ଜ୍ଞାନୀ ସିନା ଜାଣେ ଜ୍ଞାନର ମହତ୍ୱ। ହଁ। ଆଜ୍ଞା, ଗୁଟେ ଜ୍ଞାନୀ ଲୋକ ଜ୍ଞାନର କଥା ହିଁ ଜାନି ପାରବା।
ଜାନି ପାରବା।
ହଁ? ହଁ। ଆଇ ତାକର ବାଗିର ମାମୁ ବାଗିର ଭୁଟୁଟି। ହଁ। କେତେଟା ଗୀତଟା ଗାଇ ଦେଲେ ଖାଲି ସମ୍ବଲପୁରୀ ଗୀତ ଜାନି ନ।
ଯେନ୍ ବତିଆ କଲଙ୍କ ଗାଉଛେ ଯେ କ୍ୟାସେଟ ତି ଢୁକି ଯାଇଛେ ବୋଲବ।
ମୁଇଁ ତ ପୁରା ସେ ନୀଲସାଗର ଗାଉଛେ କି ନା ବୋଲଛେ।
ହଁ, ହଁ।
ଓ ହୋ ହୋ ହୋ।
ହଁ।
ପାନେ ନି ଟା, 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 ଟା ବୋଲଛେ। ଓ, ଯେ ସରଗମଟା ଛାଡ଼ଲ କେ ହୋ ମାମୁ?
ନିଜେ
ମୋର୍ ଦେହଟା କୁଟରେ ଗଲା ପୁରା। କେନ୍ ବତରା ଦେଲେ ଗାଇଛେ ବୋଲଛେ ଏଇଟା। ଉଠିକି ପିନ୍ ମାରିଦେବି ବୋଲଥିଲି।
ହେନ୍ତା କେ?
ହଁ। ହଁ। ଏ କାଁ ଯିବୁ ପାସ୍ କେ ଦେହାତି ବଇ ଦେଲେ ଭଡ୍ଡ ବୋଲବା। ହଁ? ଯାଇଦେ। ଗୋଟେ ଗୀତ ଦେମା।
ଆସୁ।
ପୁରୁଣା ଗୀତ ନି ଚଲେ।
ହଁ, ଲାଲଟିନ୍ ଧରା ବଲ। ଯେତେବେଲେ ଦେଖବୁ ଏଇଟା କୁକୁରୁ ଚେନ୍।
ହଁ। ରାଣା ଭାଇ ଗୁଟେ ଅଛେ ଫରମାଇଶ କେ ନି।
ବିଲକୁଲ।
ଗୀତଟେ ଦେମା।
ଆସୁ।
ତାରପରେ ଯାଇକିରି ଗୀତ ଦେମା। କାଁ ଗୀତ ଦେମା?
କାଇଟା?
ମାନୁଛେ ଗୁରି ତୋର ଝଲକ ବୋଲେ। ଓ ସତୀ ପିରତି।
ଏ ମାମୁ, ଏଇଟା ଉମା ଆଇଛେ ବୋଲଥିବୁ।
ସବୁବେଲେ ରେ ମନେ ପଡୁଥିସି।
ଯାଇ ରେ।
ମନ କାନ୍ଦୁଥିଲେ ବି
ଓହୋ।
ହସୁଥିସି ରେ ମୁଇଁ।
ମାମୁ, ଧୋକା ଖାଇତ ବୋଇଲା ପୁରା ଦିଲ ଭିତରୁ ବାଧୁଥିବା।
ଏକେଲା ଥିଲେ ଖାଲି ରହି ନାଇଁ ହେସି।
ଆଚ୍ଛା, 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 ଆଚ୍ଛା।
ତୋର ବିନା ନାଇଁ ରହି ହେଲେ ରେ।
ଏ ମାମୁ।
ମାମୁ। ତୋର ବିନା ନାଇଁ ରହି ହେଲେ ରେ।
ହଁ।
ତୋର ବିନା ନାଇଁ ରହି ହେଲେ ରେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଇ ଦୁନିଆକେ ଛାଡ଼ି ଚାଲି ଯିମି। ଲରିଆପାଲି ଖାଲି ଗୀତ ବନଉଥିବା, ତମେ କପି କରିକିରି ଚଲୁଥିବ ବୋଲୁଛି।
ଚଲୁଥିବ ବଏଲା।
ଛାଡ଼, ହଁ। ଗୁଟେ ରାଣା ଭାଇ ଫରମାଇଶ ପୂରଣ କର୍ମା।
ଆସ।
ଫେର୍ ନୟା ଜମାନା ଦି ଯିମା ବୋଲଛି।
ହଁ, ହଁ, ହଁ।
ବଇଁଶୀ ଶୁଭିଲା ସତେ ରାଇ ରାଇ ବୋଲି ହୋ।
ଇଟା ତ ମାମୁ ଲରିଆ ପଲିଆର କ୍ୱାଲିଟି।
ନନ୍ଦ ସୁତ କଲା କାହ୍ନୁ କଦମ ତଲେ ଦେଲା ବଜେଇ।
ବଇଁଶୀ ଶୁଭିଲା ସତେ ରାଇ ରାଇ ବୋଲି ହୋ। ନନ୍ଦ ସୁତ କଲା କାହ୍ନୁ କଦମ ତଲେ ଦେଲା ବଜେଇ।
ହୋ, ହୋ, ହୋ। ହୋ, ହୋ, ହୋ। ହୋ, ହୋ, ହୋ।
ବଇଁଶୀ ଶୁଭିଲା ସତେ ରାଇ ରାଇ ବୋଲି ହୋ। ନନ୍ଦ ସୁତ କଲା କାହ୍ନୁ କଦମ ତଲେ ଦେଲା ବଜେଇ।
ମାରିଆ ମାନୁଛ। ଏ ବିଲେ, ବଇଁଶୀ ଶୁଭିଲା ସତେ ରାଇ। ସେଟିଂ ଜାନିକି ବେଟିଂ ବୋଲୁଥିବା। ଆର୍ 3 ଦିନେ ଘା ଗୀତ।
ହଁ।
କାଁ ବୋଲଛେ?
ନାଇଁ ଜାନିକରି ଅର୍ଥ ତ ଆର୍ 3 ଦିନେ ଘା ଗାରେ ଜୁତ।
ଉଟା ତ ବର୍ଷକର ଅଧା କଲ ପାଉଛନ୍।
ଫେର କାଁ ବୋଲଛେ?
ପୁରା ଫେର ପିରିୟଡଟା କରି ନି ପାରବା।
पारेंगा तो पारेंगा, नहीं तो गफलती करेंगा ପରେ ମାମୁ।
हाँ।
हम भी कुत्ता के नहीं छोड़ेंगा, कुत्ता कुत्ता के मारेंगा बोले।
फिर भी नहीं मरेंगा तो?
नाका भांग चुटी देंगा ବୋଲଛେ।
ହଁ। ଏ ବିଲେ, କାଁ ବୋଲଛେ?
କାଇଟା?
ରାଧା ଯାଉଛେ ଯମୁନା ଘାଟେ।
ରାଧେ ଶ୍ୟାମ। ନନ୍ଦ ସୁତ କଲା କାହ୍ନୁ କଦମ ତଲେ ଦେଲା ବସି। କଥା କହୁଥିଲେ ଏଇନେ।
କାଁଟା?
ହଁ? ହଁ। ମୁଇଁ କହିଲି ଦୁହିଟା ଦୁହି କୁଲ ଦୁହିଟା।
ପିତା।
କାଁ ଅସତ୍ କଥାଟା କହିଲି?
ସାତ ସାତଟା ବୋଲ।
ହେଁ?
ହଁ।
ଯେ ମାମୁଁ ବାଉନୁଛ ତମେ ମୋର କଥାକେ।
ହଇ।
ଯଦି ଜାଣିଥିବ, ଇଟା ଛୁଆ ମାନଙ୍କର କଥା ଗଲା, ସନ୍ତାନ ସନ୍ତତିର କଥା।
ହଁ। ବିଲକୁଲ।
ହେଲେ ମାତା ପିତାଙ୍କର କଥା ଟିକେ କହମା।
ହଁ, ହଁ, ହଁ।
ଯଦି ଜାଣିଥିବ ବେଲେ।
ହଁ।
ଆଜ୍ଞା, ମାତା ତୁଲ୍ୟ କେ କେ?
କି କେ? ଜନନୀ ଗୁରୁ ପତ୍ନୀଶ୍ଚ ବ୍ରାହ୍ମଣୀ ରାଜପତ୍ରିକା।
ଗାଭୀ ଧାତ୍ରୀ ଧରଣୀ ଚ ସପ୍ତୈତେ ମାତର ସ୍ମୃତା ବୋଲି।
ବିଲକୁଲ ଏକୁରେଟ ଯିବା।
ଜନନୀ କିଏ?
କିଏ?
ଯାହାଙ୍କର ଗର୍ଭ ଆମେ ଜାତ ହେଇଛୁ ବାବୁ।
ତା ଜନମ ହେଇଛୁ ବୋଲ।
ଗୁରୁ ପତ୍ନୀ।
ଯେନ୍ନା ଗୁରୁମା।
ହଁ?
ହଁ।
ଜନନୀ ଗୁରୁ ପତ୍ନୀ ଚ ବ୍ରାହ୍ମଣୀ।
ଯେନ୍ଟା ବ୍ରାହ୍ମଣ।
ତୁ ବିରାଟ ତେ ରାଇ ରାଇ ବୋଲି ହୋ।
ଆଚ୍ଛା।
କାଁ ବୋଲଛେ? ରାଧା ଜନମଟା ଠିକ କଥା। ହଁ?
ହଁ।
ବିଶ୍ୱ କେନ୍ତା କରି ଆମେ ଦ୍ୱାପର ଯୁଗରେ ରାଧା।
ଯେ ଶୁନ ତ।
ହଁ।
ସେ ବିଲକୁଲ ଯେନ୍ ଉଖରା କୁଲୁତ ବାଗିର ଡେଗୁଥିଲା।
ହଁ, ହଁ।
କାହିଁ ଗଲା ମାମୁ ତୁମର ବାହା?
ଉଖରି କୁଲୁତ ଭଲ କୁଲୁତ କେନ୍ଟା ପାଏନ୍ ଥି ଛାଡ଼ି ଦେଲେ ନା।
ସିଲାଲା ପେଣ୍ଟ ଆର୍ ଘିନୁଆ ପେଣ୍ଟ।
ହଁ।
ଗୁଟେ ଥି ଖଚଲୋ।
ହଁ।
ଶୁଇ ଦେଲା କେନାରେ। ଆର୍ ଖାଲି ସେ ଉଠିଲା ତ ବିଲକୁଲ 75 ନମ୍ବର କେ ମାମୁ ଦଉଛେ ହୋ।
ଦେଖୁଛ। ଭଲ ମୁର୍ଦୁଙ୍ଗଟା ଧରିକି ପଳା।
ଏଇ ନାଇଁ ହେଲା, ସେଟା ଯେ ଅଭିରନ ଦିଶୁଛେ ସେ।
ହଁ।
6 ବଜିଗଲା, ଯଦି ଘରୁ ବାହାରିବ କୁକୁର ଦୁଶ୍ମେ ହେଇଯିବା ଦେତା।
ହଁ।
ସେ ଫେର କେଡ଼େ କେଡ଼େ କଥା ଲାଗୁଛେ।
ଛାଡ଼, ଛାଡ଼।
କାହିଁ ଗଲା ସେ ବୋଲଛେ ମୁଇଁ। ପୁଷ୍ପା। ସେଟା ଯେ ଯେନ୍ନା କହେସନ୍, सर पे बाल नहीं है, नाम रखा है भालू।
ହଁ। ଭାଲୁ।
ସେ ତାର୍ ଗୁଟେ କେତେ ଅଛେ କାଁ ବୋ ମାମୁ, ଖୁଜବ ତ ଏଟା ନାଇଁ ଆଇବା ବେଲେ। ଫେର ପୁଷ୍ପା ବୋଲଛି।
ଓହୋ।
ପୁଷ୍ପା ପରେ କଲଙ୍କ ଫିଲ୍ମ ଥି ଥିଲା।
ହଁ।
କଲଙ୍କ ଗାନା ହେବ ହନୁମାନ ମାନେ। କଲଙ୍କ ଫିଲ୍ମ ଥି ଥିଲା ପୁଷ୍ପା।
ହଁ।
ଯେ ସହି ନି ପାରଲେ ପରେ ଟ୍ରେନ ଲାଇନ ଥି ଶୁଇ ଦେସନ୍ ତାକର ଫିଲ୍ମ। କଲଙ୍କ ଫିଲ୍ମ।
ଟ୍ରେନ ଲାଇନ ଥି ବୋଇଲେ ଟ୍ରେନ ଫେର କେନା କହିଲେ?
ଫିଲ୍ମ ଗରା ତୁମେ ବନଉଛ ବାଗିର ଲାଗୁଛେ ବୋ।
ଇଗରା ତ ଟ୍ରେନ ଥି ପମ୍ପ ଦେସନ୍ ଲେଖେ ଲାଗୁଛି।
ହଁ।
ଚକା ଥି, ଟ୍ରେନ ଚକା ଥି। ଜଣା ପଡୁଛେ ତାକର କଥାବାର୍ତ୍ତା।
ତେରେ ମାମୁ।
ଏ ବିଲେ, ଶୁଣ ସୁଜ୍ଞଜନ,
ଯାଇ ଦେ।
କିଏ ଥିଲେ?
କିଏ?
ସତ୍ୟ ଯୁଗରେ ତ୍ରିପୁରା ସୁନ୍ଦରୀ ବାବୁ।
ହଁ, ହଁ।
ରାଧିକା ରୂପରେ ଜନ୍ମ ହେବେ।
ଆଚ୍ଛା, ଆଚ୍ଛା।
ଧରା ପୃଷ୍ଠରେ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କର ମାୟା ଯେନ୍ଟା ବାବୁ।
ହଁ, ହଁ, ହଁ। ମାୟା।
ହେଲେ ଯେତେବେଲେ ଜନ୍ମ ହେଲେ ମା ରାଧା, ସେତେବେଲେ ବି ମାୟା ଲଗେଇ ଦେଇଛନ୍ ଭଗବାନ ବିଷ୍ଣୁ।
ହଁ, ହଁ। ଆଚ୍ଛା, ଆଚ୍ଛା।
କେନ୍ତା କରି ଅଛେ?
କେନ୍ତା?
ଏ ପିଲେ, ପିଲା ବୋ, ଶୁକ୍ରସେନ ବୋଲି ଜଣେ ରାଜା। ଶୁକ୍ରସେନ ବୋଲି ଜଣେ ରାଜନ। ଏ ପିଲେ, ଶୁକ୍ଲସେନ ଅଛନ୍ତି, ତାଙ୍କର ପୁତ୍ର କିଏ?
କିଏ?
ଭୋଗସେନ ବାବୁ।
ହଁ।
ଭୋଗସେନ ତ ବୋଲି ଅଛନ୍ତି ରାଜା, ତାର ବୁଆ ହେଲା ଶୁକ୍ଲସେନ।
ହଁ।
ଆଉ ପତ୍ନୀ ଯେ ଅଟନ୍ତି ସୁପ୍ରଭା ଜାଣ। କଣ ହଉଛେ ବଲବୁ? ତୋର ଟିଭି ଦେଖଲା ବାଗିର ଲାଗୁଛେ ମାମୁଁ।
ମାମୁଁ, ତୋର ଛାତି ନେ ଛି ଦେଖ ମାମୁଁ।
ହଁ।
ତତେ ରିଟର୍ନ ଝଟକା ମାରବା ହେଟା ତୋର ଛାତି ନ ତତେ।
ହେଁ?
ଆସୁ।
ଭୋଗସେନଙ୍କର ପତ୍ନୀ କିଏ?
କିଏ?
ଆଜ୍ଞା।
ହଁ।
ଆମର ସୁପ୍ରଭା।
ଆଚ୍ଛା, ଆଚ୍ଛା।
ସୁପ୍ରଭା ଦିନେ ଚିନ୍ତା କରିଛନ୍ ବାବୁ।
ହଁ।
ସେ ତ ରାଜା ରାଣୀ ଦୁଇ ଜଣ।
ହଁ।
ଦିନେ ଚିନ୍ତା କରିଛନ୍ ଯେ ମୋ ଦେହରେ ବନ୍ଧ୍ୟା ଦୋଷ ଲାଗିଯାଇଛେ ବୋଲଛନ୍।
ହଁ।
ମାମୁଁ, ଇଟା ଭାଗବତର କଥା କହୁଛେ।
ହଁ।
ତମେ କେନ୍ ବହିନୁ କରବ ଯେ ବହିର ନାଁଟା କହ, ମୁଇଁ ସେ ବହି ତଲେ ତଲେ ଯିବି।
ବିଲକୁଲ।
ଭାଗବତ ନୁ କଲେ ଭାଗବତର କଥା କହବ।
ହଁ।
ଭାଗବତ ନୁ କରୁ ବଲବ ବିଷୟ।
ବିଲକୁଲ।
ହରିବଂଶ ପୁରାଣ ନୁ କଲେ ହରିବଂଶ ନୁ ଆନମା।
ବିଲକୁଲ।
ଆଉ ବ୍ରହ୍ମ ବୈବର୍ତ୍ତ ପୁରାଣ ନୁ କହିଲେ ବ୍ରହ୍ମ ବୈବର୍ତ୍ତ ପୁରାଣ ନୁ ଫେର ବିଷୟ ଆନମା। ଚିନ୍ତା ନି କର, ସବୁଦିନ ପଛେ ପଛେ ଯିବି।
ଆର୍ କାଁ କାଁ ବହି ଅଛେ?
ମୁଇଁ ଏତ୍କି ନ ଜାନିଛେଁ, ଏତ୍କି ଭିତରୁ କହିଲେ ମୁଁ ଆଉ ଏତ୍କା ବିଷୟ କେନ୍ କେନ୍ ବହି ଥିବା ଫେର୍ ମୁଇଁ ନି ଜାନିପାରେ।
ଅମିତାଭ ବଚ୍ଚନ ଲେଖିଥିଲା ବଲବା।
ନାଇଁ, ତାଙ୍କର ନାଁ ମାମୁଁ ଲେଖିଛି।
ହଁ।
ଏ ବିଲେ, ଦିନେ କାଁ ହେଇଛେ?
କାଇଟା?
ସୁପ୍ରଭା ମନରେ ଚିନ୍ତା କରୁଛନ୍ ଆଜ୍ଞା।
ହଁ।
ହେଁ? ଭୋଗସେନଙ୍କର ପତ୍ନୀ।
ହଁ।
ଯେ ମୋ ଦେହରେ ବନ୍ଧ୍ୟା ଦୋଷ ଲାଗି ଯାଇଛେ।
ଲାଗିଛେ।
ମତେ ପୁତ୍ର କିମ୍ବା ପୁତ୍ରୀ ସନ୍ତାନଟେ ହେଇ ନି ପାରବା।
ହଁ। ହଁ। ସନ୍ତାନ ମୋର ଦ୍ୱାରା ନି ହେବାର ବଲ।
ତାପରେ ମନେ ଚିନ୍ତା କରିଛନ୍।
ଆଚ୍ଛା, ଆଚ୍ଛା।
ଉପାୟ କିଛି ଗୁଟେ କରବି।
ହଁ।
କାଁ ଉପାୟ କରିକିରି ଫେର୍ ମୁଁ ସନ୍ତାନ ସନ୍ତତି ଯୁକ୍ତ ହେବି ବୋଲଛନ୍।
ହେବି ବୋଲଛନ୍।
ହେ ବିଲେ, ବିଲେ ବାବୁ। ଆରେ ଏହି ସମୟରେ କାଁ କଲେ?
ଆଚ୍ଛା।
ହେ ବିଲେ, ଆର୍ ତପସ୍ୟାରେ ରତ ହେଲେ, ତପସ୍ୟାରେ ରତ ହେଲେ। କାଁ ବୋଲି ତପସ୍ୟା କଲେ?
ଆଚ୍ଛା।
ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ, ଓଁ ବ୍ରହ୍ମଦେବାୟ ନମଃ ବୋଲଛନ୍, ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ ବାବୁ।
ତପସ୍ୟା କରୁଛନ୍।
ହଁ? ଯେତେବେଲେ ଆଜ୍ଞା ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍, ଅନେକ ବର୍ଷ କାଳ ବିତିଯିବା ପରେ, କାଇଁ ଯେ?
ହଁ। କାଇଟା?
ଏ ପିଲେ, ଦେଖ, ଦେଖ ହୋ ବ୍ରହ୍ମା। ବ୍ରହ୍ମା ଆସୁଛନ୍ ବାବୁ, ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇକରି ଏ କେନ୍ତା ହଉଛନ୍?
କେନ୍ତା?
ହଂସ ପରେ ବସି ସେ ତ, ହଂସ ପରେ ବସି ସେ ତ। ହଂସ ଉପରେ ବସିକିରି ଆଉ ଦର୍ଶନ ଦେଉଛନ୍, ଦେଖ, ଦେଖ। ତ ଇ ସମୟରେ ମତି ଭ୍ରାନ୍ତ ହେଇଛି ବାବୁ।
ଆଚ୍ଛା।
ମନ ତାଙ୍କର ବିଚଳିତ ହେଇଯାଇଛେ। କାହା?
କାହା?
ମା ସୁପ୍ରଭାଙ୍କର। ହଁ। ଯେତେବେଳେ ବ୍ରହ୍ମା ଆସିକିରି, ଗୋ ମା ସୁପ୍ରଭା, ହଁ। କାଁ ହେଲା ଯେ ତୁଇ ମତେ ତପସ୍ୟା କରୁଛୁ?
କରୁଛୁ।
କେଡ଼େ କାମ ପଡ଼ିଗଲା?
ହଁ।
ତୁଇ ଗୋଟେ ରାଣୀ ହେଇକି ମତେ ତପସ୍ୟା କରୁଛୁ।
କରୁଛୁ। ହଁ।
ତୋର ଇଚ୍ଛା ପୂର୍ଣ୍ଣ କରିଦେବି। ତୋର ଇଚ୍ଛାଟା କାଣା ଯେ ବତା ମତେ।
ହଁ।
ମୁଇଁ ତାକେ ପୂର୍ଣ୍ଣ କରିଦେବି ବୋଲସନ୍।
ଆଚ୍ଛା।
ଇ ସମୟରେ ତାର ମନ ଭ୍ରାନ୍ତି ହେଇଯାଇଛେ ବାବୁ, କାହାର?
କାହାର?
ସୁପ୍ରଭାର।
ହଁ।
ହେଁ? ସେ କାଁ କହିଛନ୍? ସେ ଆଜ୍ଞା, ସେତେବେଳେ ବିଷ୍ଣୁ ମାୟା ଲାଗିଯାଇଛେ ତାଙ୍କୁ।
ଆଚ୍ଛା।
ସେ କାଣା ମାଗିଛନ୍ ବର?
କାଇଟା?
ଯେ, ହଁ, ମତେ ସପ୍ତ କନ୍ୟା ଜାଗାରେ ସପ୍ତ ପୁତ୍ର ଦିଅ ମୋର ଗର୍ଭରେ ବୋଲଛନ୍।
ହଁ।
ହେଁ? ମୋ ଗର୍ଭରେ ସପ୍ତ ପୁତ୍ର ଦିଅ ବୋଲିକିରି, ହଁ, କହିଦେଇଛନ୍ ବ୍ରହ୍ମାଙ୍କୁ।
ବ୍ରହ୍ମାକେ।
ଏଇ ସମୟରେ ବ୍ରହ୍ମା ତଥାସ୍ତୁ କରିଯାଇ ଅଛନ୍ତି। କନ୍ୟା ଜାଗାରେ ପୁତ୍ର ମାଗି ଦେଇଛନ୍।
ହଁ।
ହେଁ? ଆଉ ପଳେଇ ଯାଇଛନ୍ କିଏ? ବ୍ରହ୍ମା।
ବ୍ରହ୍ମା।
ତଥାସ୍ତୁ କହିକିରି ପଳେଇ ଯାଇଛନ୍।
ହଁ।
ଏ ସମୟରେ ଫେର ମନେ ବିଚାର
ଆଚ୍ଛା, ଆଚ୍ଛା।
ତ ଯେତେବେଲେ, ହଁ, ମନେ ଫେର ବିଚାର କରିଛନ୍।
କରିଛନ୍।
ଆରେ ମୁଇଁ ତ ଗଲତି କରିଦେଲି। ହଁ। ମୁଇଁ ତ ସନ୍ତାନ। ହଁ। ମୁଇଁ ଗୁଟେ କନ୍ୟା ସନ୍ତାନ ମାଗୁଥିଲି।
ମାଗୁଥିଲି।
ସପ୍ତ କନ୍ୟା, ହଁ। ସପ୍ତ କନ୍ୟା ଜାଗାରେ, ହଁ, ସପ୍ତ ପୁତ୍ର ମୁଇଁ ମାଗିଦେଲି।
ମାଗିଦେଲି।
ହେଁ? ହଁ। ତ ମତେ ସପ୍ତ କନ୍ୟା ଦରକାର ବଏଲେ ଫେର ବ୍ରହ୍ମାକେ ଡାକସନ୍।
ଡାକସନ୍।
ଫେର ଅଧା ଦୂର ଘୁଚି ଆସନ୍ କିଏ?
କିଏ?
ବ୍ରହ୍ମା।
ବ୍ରହ୍ମା।
ଆର୍ କହେସନ୍, ବିଷ ହେଲା ମା ଗୋ।
ହଁ।
କାହିଁ ପାଇଁ ଡାକିଲୁ ହେ? ଯେ କାଁ ହେଲା ଯେ ମତେ ଫେର୍ ଡାକଲୁ ବୋଲସନ୍ ବ୍ରହ୍ମା।
ଆଚ୍ଛା, ଆଚ୍ଛା।
ହେତେବେଲେ, ହଁ, ମା ସୁପ୍ରଭା କହେସନ୍।
ଆଚ୍ଛା।
ହେ ପ୍ରଭୁ।
ହେ ପ୍ରଭୁ।
ମୁଇଁ, ହଁ, କନ୍ୟା ମାଗବାର ଲାଗି କନ୍ୟା ସନ୍ତାନ, ହଁ, ମାଗିଥିଲି, ବର ମାଗୁଥିଲି।
ମାଗୁଥିଲି।
କିନ୍ତୁ, ହଁ, ଭୁଲ ବଶତଃ ମୁଇଁ ପୁତ୍ର ସନ୍ତାନ ବାବୁ ମାଗିଦେଲି ବୋଲସନ୍।
ମାଗିଦେଲି ବୋଲସନ୍।
ହେଁ?
ହଁ।
ତ ପୁତ୍ରଟା କନ୍ୟାରେ ପରିଣତ କରିଦିଅ ବୋଲସନ୍।
ଆଚ୍ଛା, ଆଚ୍ଛା।
ତ ଏଇ ସମୟରେ ଇଟା ନି ହୁଏ।
ହଁ।
କାଁ ହେଲା ଯେ ମାଂସ?
କାଁ ହେଲା ଯେ?
ହଁ। ପୁତ୍ର ସନ୍ତାନ ବଦଳରେ ମତେ କନ୍ୟା ସନ୍ତାନ ଦରକାର।
ଦରକାର।
କାଁ ହେଲା ଯେ?
କାଁ ଯେ?
ଏ ପିଲେ, ଝିଅ ଜନମ ପର ଘରକୁ ବୋଲଛି।
ହଁ, ହଁ, ହଁ।
କନ୍ୟାଦାନ ଯିଏ କରସି ଆଜ୍ଞା, ଅନେକ ପୁଣ୍ୟ ଅର୍ଜନ କରିପାରସି।
ତାର ଅନେକ ହଁ, ହଁ, ହଁ।
ଯଦି ମୁଇଁ କନ୍ୟାଦାନ କରବି, ପୁତ୍ରଟା କାଁ କରବି ମୁଇଁ?
ହଁ।
ହେଁ?
ହଁ।
ମୁଖାଗ୍ନି ଖଣ୍ଡେ ଦେବା।
ଆଚ୍ଛା।
ହେଲେ, ହଁ, ମୁଇଁ ଯଦି କନ୍ୟାଦାନ କରବି, ହେଲେ, ହଁ, ଅନେକ ପୁଣ୍ୟ ଅର୍ଜନ କରିବି।
ଆଚ୍ଛା।
ତ ବ୍ରହ୍ମା କହେସନ୍, ଯଦି ମା ହେବା, କନ୍ୟା, କନ୍ୟା ବର ଦେଇ ପାରବି ମୁଇଁ।
ହଁ, ହଁ। ହେବା। ହଁ। ଆଚ୍ଛା।
କିନ୍ତୁ ସାତଟା ଜାଗାରେ 12ଟା କନ୍ୟା ଦାନ କରବି ବୋଲଛନ୍।
ଆଚ୍ଛା, ଆଚ୍ଛା।
ତ, ହଁ, ମା ସୁପ୍ରଭା, ହଁ, ମନ କରିକିରି ବାବୁ ହଁ କହେସନ୍।
ହଁ।
ତାପରେ ତାଙ୍କୁ 12ଟା କନ୍ୟା ତାଙ୍କର ଗର୍ଭରୁ ଜାତ ହେବେ।
ହେବେ।
ଏଇ ବରଟା କିଏ ଦେଇଛନ୍?
କିଏ?
ବ୍ରହ୍ମା ଦେଇଛନ୍ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କାହାକେ?
କାହାକେ?
ମା ସୁପ୍ରଭାକେ।
ସୁପ୍ରଭା।
ତାପରେ କେନ୍ତା କେନ୍ତା କରି ଆଗକେ ବିଷୟ ଯିବା?
ହଁ, ହଁ, ହଁ।
ମାମୁଁ, ଏ ସ୍ଥାନର ବିଷୟ ଯେ ସ୍ଥାନେ ରହିଲା।
ହଁ।
ହଁ? ଇନୁ କରି କେନ୍ତା ବିଷୟ ଯିବା?
ହଁ, ହଁ।
ଆଗକେ ନବ ବତରେ ବତରେ, ସମୟ କମ ନି।
ହେନ୍ତା କେ?
ହଁ।
ବେଲେ ମୋରଟା ଠୁକାନ ପକାବି।
ଭଜନ।
ଠୁକାନ କାଞ୍ଜି ପକାବ, ଟିକେ ବଜାଅ ଭଲ କରି।
ଏ ପିଲେ! ପିଲେ ବୋ! ବାଦ୍ୟ ଚାଲିଥିବା ବାବୁ। କେନ୍ତା ଅଛି? ରାଧା ଜନ୍ମ ଚାଲିଛେ। ରାଧାଙ୍କର ବାଦ୍ୟ ଖଣ୍ଡେ ହେବା। ବିଲକୁଲ। ଇଟା ପାନ ଦୁକାନେ ଲାଗବୁ କେ? ଇ ବାବଲି ବାହାକ, ଇଟା ଗୁଟେ ବାହାକ ନା ଓଏ ହନୁମାନ? କାହିଁ ଦେଲୁ?
ବାଦ୍ୟ ଆସୁ।
ଇଏ କାହିଁ ଦେଲୁ? ଦ୍ୱାପର ଯୁଗେ କିଏ ପାଷାଣ ହେଇଥିଲା? କିଏ ପଥର ହେଇଥିଲା?
ଧୀରେ ଧୀରେ ଆସ ଗୋ ମାମୁଁ, ଆସ।
ଆଇବା। ହେ ଝୁଲି ଝୁଲି ଆଇବା। ହଁ। ଚେଷ୍ଟା କର ବାବଲି ଭାଇ, ଟିକେ ଚେଷ୍ଟା କର, ଦ୍ୱାପର ଯୁଗେ କିଏ ପାଷାଣ ହେଇଥିଲା ଯେ।
ହଁ, ହଁ।
ଇଟା ରିଙ୍କୁ ରେ ବାବୁ। କେ ପିଲେ? ବାଦ୍ୟ ଚାଲିଥିବା। କେନ୍ତା ଅଛି?
ବତରେ ବତରେ।
ବିଲକୁଲ ବତରେ ବତରେ। ଏ, ପାଏନ୍ ଦେଇଥା। ପାଏନ୍ ଦେବୁ ତୁଇ। କେ ପିଲେ? କିଳଚ୍ଚ କିଳଚ୍ଚ ଧ୍ୱନି କିଳଚ୍ଚ ମୃଦଙ୍ଗେ।
ମୃଦଙ୍ଗେ।
ଖିନିଲି ଖିଦିଲି ଖିଟା ଖିତ୍ରି ଖିଟା ନାଦେ।
ନାଦେ।
ମୃଡୁ ଝୁମୃଡୁ ଝୁମୃଡୁ ମୁଡୁ ଧା ଧା।
ଧା ଧା।
କିଳଚ୍ଚ ଝନ ଝନ ନାଚନ୍ତି ରାଧା।
ରାଧା।
ଛୁମୁରୁ ଛୁମୁକୁ ଛୁମା ଛୁମୁ ଛୁମୁ ତାତି।
ତାତି।
ତରଗଳ ତାଗ୍ଧେ ରାଧା ନୃତ୍ୟନ୍ତି।
କ୍ଲିୟର, କ୍ଲିୟର।
ବିଲକୁଲ। ଏ ବାବୁ, ହଁ। ବାଦ୍ୟ ଚାଲିଥିବା।
ଆସ, ଆସ।
କେନ୍ତା ଅଛି?
ବତରେ, ବତରେ।
ଆର୍ କାଁ ବୋଲଛେ? ହଁ। ତା ବୋଇଲା। ହଁ, ହେ, ହେନ୍ତା ହିଁ ଦେଖବା। ଏ ବାବୁ, ହଁ। ବାଦ୍ୟ ଚାଲିଥିବା ପୁରା ପରଛା ପରଛା। ହଁ। ଆର୍ ଇ ଆଡ଼େ ଧନି ବୋଲେ ମୋଟା। ଏ ପିଲେ। କିଳଚ୍ଚ, କିଳଚ୍ଚ, ଧ୍ୱନି, କିଳଚ୍ଚ, ମୃଦଙ୍ଗେ। କିଳଚ୍ଚ, କିଳଚ୍ଚ, ଧ୍ୱନି, କିଳଚ୍ଚ, ମୃଦଙ୍ଗେ। କିଲିଲି କିଟିଲି କିଟା କିଟିଲି କିଟା ନାଦେ। ମୁଡୁ ଝୁମ, ମୁଡୁ ଝୁମ, ମୁଡୁ ମୁଡୁ ଧା ଧା। କିଳଚ୍ଚ ଜନ ଜନ ନାଚନ୍ତି ରାଧା।
ଚାରକି ବାଚା।
ଚାରକି ବାଚା।
ଚାରକି ବାଚା।
ଚାରକି ବାଚା।
ଟିଟିଆ ପାପାୟା। ଏ ପିଲେ, ଆମର ଆଡ଼େ ଗୁଟେ ଆଦିବାସୀ ଚଟନି ଆବା। ଆର୍ ମୋର୍ ବାବଲି ଭାଇକେ ଅନୁରୋଧ, ଜାନିଥିବୁ ବେଲେ ଭାଇ ତୁଇ ଗୁଟେ ଚଟନି ବଜାବୁ।
ଆଚ୍ଛା, ଆଚ୍ଛା।
ଓ ଆଣ୍ଟା ଆ ମାମା, ଓ ଆଣ୍ଟା ଆ ମାମା। ହେଟା ବଜାବୁ। ଓ ଆଣ୍ଟା ଆ ମାମା, ଓ ଆଣ୍ଟା ଆ ମାମା। ଏ ବାବୁ, କେନ୍ତା ଅଛେ ବାଦ୍ୟ? ହୁମା ହୁଁ ଚାରକି ବାଚା ବୋଲବା ଦେଖ। ରଗଡ଼ ଦେଖ, ରଗଡ଼। ହୁମା ହୁଁ ଚାରକି ବାଚା। ହୁମା ହୁଁ ଚାରକି ବାଚା। ହୁମା ହୁଁ ଚାରକି ବାଚା। ହୁମା ହୁଁ ଚାରକି ବାଚା।
ଗୀତ ଗୋଟେ ଯାଉଥିବା। ଭ ଚମ୍ପୁ। ଭଙ୍ଗି ଚାହା। ଏ, କରୁ।